କରୁନି। ଆପଣ ଛାଡ଼ନ୍ତୁ। ନାଇଁ, ଆପଣ କଣ
କ୍ୟାମେରା ଜଗିଛି, ଘର ଭିତରେ କଳା କାରନାମାର ସତ ଅଣ୍ଡାଳୁଛି ଭିଜିଲାନ୍ସ। ଆଉ ୟାରି ଭିତରେ ରୁବାବ ଝାଡୁଛନ୍ତି କୁବେର ଯନ୍ତ୍ରୀଙ୍କ ପତ୍ନୀ। ଚାଲିଛି ହାଇଡ୍ରାମା। ମୁଁ ଚୋର ନୁହେଁ, ମୋ ମୋବାଇଲ ଦେଇଦିଅ। ଆଉ ଏତିକି କହି ଫୋନ୍ ଝାମ୍ପି ନେଉଥିବା ଏହି ମହିଳା ଜଣକ ହେଉଛନ୍ତି ନୂଆପଡ଼ା R&B ଡିଭିଜନର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ଧର୍ମପତ୍ନୀ, ଯାହାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଗିରଫ କରାଯାଇଛି। ଏ କୋଠା ହେଉଛି ସୁଶାନ୍ତଙ୍କ କଳାକାରନାମାର ଆଉ ଗୋଟିଏ ନମୁନା। ବାବୁ କନିଷ୍ଠ ଯନ୍ତ୍ରୀ ଭାବେ କାମ କରନ୍ତି ସତ, ହେଲେ ଏ ବଡ଼ ତିନି ମହଲାର କୋଠାଟା ଭୁବନେଶ୍ୱର ଛାତି ଉପରେ ଛିଡ଼ା କରିଛନ୍ତି। ଖାଲି ଏଇଠି ନୁହେଁ, ପିପିଲି ବିଲିପଡ଼ାରେ ଥିବା ଫାର୍ମ ହାଉସ୍, ନୂଆପଡ଼ାରେ ଥିବା ସରକାରୀ କ୍ୱାର୍ଟର୍ସରେ ବି ଚାଲିଛି ଚଢ଼ାଉ। ୟା ସାଙ୍ଗରେ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍।
ଇଏ ବଳିଷ୍ଠ କୋଠାକୁ ଦେଖିକି ଆପଣ ଅନୁମାନ ଲଗେଇ ପାରିବେ ଯେ ବାବୁଙ୍କର ସମ୍ପତ୍ତି କେତେ, କାରଣ ଗୋଟିଏ ପ୍ରୋମିନେଣ୍ଟ ଏରିଆରେ ଭୁବନେଶ୍ୱରର ଲିଙ୍ଗିପୁର ଗଙ୍ଗୋତ୍ରୀ ନଗରରେ ଇଏ କୋଠା ଆପଣ ଦେଖିପାରୁଥିବେ। ତିନି ମହଲା ବିଶିଷ୍ଟ କୋଠା କୌଣସି ରାଜପ୍ରସାଦ ଠାରୁ କମ୍ ନୁହେଁ। ଏବଂ ଆପଣ ଦେଖୁଥିବା ଇଏ କୋଠା ପାଖରେ ଆଉ ଗୋଟିଏ କୋଠା ତିଆରି ହେବା ପାଇଁ ଫାଉଣ୍ଡେସନ ମଧ୍ୟ ପଡ଼ିଛି, କାରଣ କୋଠା ପରେ କୋଠା ତିଆରି କରିବା ପାଇଁ ଯନ୍ତ୍ରୀ ବାବୁ ଜଣକ ଯେମିତି ସରକାରୀ ନୁହେଁ, ନିଜର କୋଠା ତିଆରି କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ରୋଜଗାର କରିଛନ୍ତି। ଏବଂ ଯୋଉଥିପାଇଁ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଆଠଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଛାପା ମରାଯାଇଛି।
ଭୁବନେଶ୍ୱର ଲିଙ୍ଗିପୁରରେ ଏହି ଚଢ଼ାଉ ଜାରି ରହିଥିବା ବେଳେ ଯନ୍ତ୍ରୀଙ୍କ ପତ୍ନୀ କିନ୍ତୁ ତଦନ୍ତରେ ସହଯୋଗ ନକରି ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ପ୍ରଥମେ ଭିଜିଲାନ୍ସ କର୍ମଚାରୀ, ତାପରେ ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ନାଲି ଆଖି ଦେଖାଇ ଆକଟ କରିଥିଲେ। କବାଟ କିଳି ସତ ଲୁଚେଇବାକୁ ଶତ ଚେଷ୍ଟା କରିଥିଲେ। ଗଣମାଧ୍ୟମର ପ୍ରତିନିଧିଙ୍କୁ ବିରୋଧ ପରେ ଶେଷରେ ତାଙ୍କ ଘର ପାଖରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ମ୍ୟାଡାମ, ପ୍ଲିଜ, ଆପଣ କାହିଁକି ଏମିତି କରୁଛନ୍ତି? ନାଇଁ, ଆପଣ କୋଅପରେଟ କରନ୍ତୁ। ଆପଣ କୋଅପରେଟ କରୁନାହାନ୍ତି। ମିଡିଆ ଡାକିକିରି ମୋ ଘର ଭିତରେ ଆପଣ ପୁରେଇବେ? ନାଇଁ, ଉପରୁ ଅର୍ଡର ଆସୁ। ନାଇଁ, ଆପଣ ପୋଲିସ ଫୋର୍ସକୁ ଡାକନ୍ତୁ। ନାଇଁ।
ସୁଶାନ୍ତ ସେଠୀଙ୍କ ଜଣାଶୁଣା ଆୟ ଅପେକ୍ଷା ଅଧିକ ସମ୍ପତ୍ତି ଅର୍ଜନ କରିଥିବା ଅଭିଯୋଗ ହୋଇଛି। ଏହି ସମ୍ପତ୍ତିଗୁଡ଼ିକ ମଧ୍ୟରେ ତିନି ମହଲା କୋଠା, ନିର୍ମାଣାଧୀନ ଘର, ଫାର୍ମ ହାଉସ୍ ଏବଂ ଆତ୍ମୀୟ ଓ ସହଯୋଗୀଙ୍କ ନାମରେ ଥିବା ସମ୍ପତ୍ତି ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ତାଙ୍କ ପତ୍ନୀଙ୍କ ଅସହଯୋଗ ତାଙ୍କୁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି।
ଏଇଭଳି ଭାବେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ପରେ ସୁଶାନ୍ତ କୁମାର ସେଠୀଙ୍କର ତାଙ୍କର ଧର୍ମପତ୍ନୀକୁ ସିଧାସଳଖ ଭାବେ ବୁଝେଇ ଦେଇଛନ୍ତି ଯେ ଭିଜିଲାନ୍ସ ବିଭାଗ ଯେତେବେଳେ ତଦନ୍ତ କରେ ସେତେବେଳେ ସହଯୋଗ ନ କଲେ ତାର ପ୍ରଭାବ, ତାର ରିଆକ୍ସନ କ'ଣ ହେଇପାରେ ଏବଂ ତାର ଆକ୍ସନ ମଧ୍ୟ ଭିଜିଲାନ୍ସ କ'ଣ ନେଇପାରେ। ଏଭଳି କ୍ଷେତ୍ରରେ ଗଙ୍ଗୋତ୍ରୀ ନଗରରେ ଭିଜିଲାନ୍ସ ବିଭାଗ ରେଡ୍ କରିବା ପରେ ଆଠଟି ପ୍ଲଟ, ପିପିଲିରେ ଥିବା ଫାର୍ମ ହାଉସ୍, ଏ ଗଙ୍ଗୋତ୍ରୀ ନଗରରେ ତିନି ମହଲା ବିଶିଷ୍ଟ ଘର ଏବଂ ଅର୍ଦ୍ଧନିର୍ମିତ ଆଉ ଏକ ଘରର ସନ୍ଧାନ ପାଇବା ସହ ସମ୍ପୂର୍ଣ୍ଣ ଭାବେ ରେଡ୍ ଜାରି ରହିଛି। 8ଟି ସ୍ଥାନରେ ରେଡ୍ କରୁଥିବା ଭିଜିଲାନ୍ସ ବିଭାଗକୁ ଅପୂର୍ବ ସଫଳତା ମିଳିଛି। ତେବେ ଏହି କ୍ଷେତ୍ରରେ ମାଳ ମାଳ ପିଟିସନ ପଡ଼ିବା ପରେ ଭିଜିଲାନ୍ସ ବିଭାଗ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ମାଳ ମାଳ ପ୍ଲଟର ସନ୍ଧାନ ମଧ୍ୟ ବାରି ହେଇ ପଡ଼ିଛି ଏବଂ ମାଳ ମାଳ ସନ୍ଧାନ, ମାଳ ମାଳ ପ୍ଲଟର କାଗଜପତ୍ର ମଧ୍ୟ ଭିଜିଲାନ୍ସ ବିଭାଗ ଜବତ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ।